ଓ ମାଇ ଗଡ୍! ତ ଆପଣ ଦେଖିପାରୁଥିବେ। ତ ମୁଁ ଆଜି ଆପଣଙ୍କୁ ଚନ୍ଦନ ବିଶ୍ୱାଳଙ୍କ ୟୁଟ୍ୟୁବର ୟର୍ନିଂ ବିଷୟରେ କହିବି। ସେ ଓଡ଼ିଶାର ଏକ ଜଣାଶୁଣା କମେଡି ୟୁଟ୍ୟୁବର, ଆପଣ ତାଙ୍କୁ ନିଶ୍ଚୟ ଦେଖିଥିବେ। ଆଜି ମୁଁ ତାଙ୍କର ୟର୍ନିଂ କେତେ ହୁଏ ମାସକୁ, ସେ ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେବି। ତ ମୁଁ ଗତ 4 ଦିନ ହେଲା କୌଣସି ଭିଡ଼ିଓ ଅପଲୋଡ଼ କରିନଥିଲି। ବହୁତ ଲୋକମାନେ ମେସେଜ କରୁଥିଲେ, ଭାଇ କୁଆଡ଼େ ଗଲ, ମରିଗଲ ନା କ'ଣ, ଭିଡ଼ିଓ କାହିଁକି ଅପଲୋଡ଼ କରୁନ? ତ ମୁଁ ତାଙ୍କୁ କହିବାକୁ ଚାହୁଁଛି, ମୁଁ ଏବେ ଗୋଟେ ରେଗୁଲାର ଗୋଟେ ସିରିଜ୍ ଷ୍ଟାର୍ଟ କରିବାକୁ ଚାହୁଁଛି, ଯେଉଁଥିରେ ମୁଁ 15 ଦିନ ଯାକ 15ଟା ଭିଡ଼ିଓ ଅପଲୋଡ଼ କରିବି। ହଁ, 15 videos in 15 days challenge, ଯେଉଁଥିରେ ମୁଁ 15ଟି ଭିଡ଼ିଓ ଅପଲୋଡ଼ କରିବି 15 ଦିନରେ। ତ ସେଇ ଚ୍ୟାଲେଞ୍ଜରେ ଆପଣଙ୍କୁ ଟିକେ ସପୋର୍ଟ ଦରକାର। ତେଣୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆଉ ଚ୍ୟାଲେଞ୍ଜରେ ମୋ ସହିତ ସାଥ ଦେବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଆଗକୁ ଯିବା, ମୁଁ ଆପଣଙ୍କୁ ଏକ ଚ୍ୟାନେଲ ସଜେସନ୍ ଦେବାକୁ ଚାହିଁବି। ଆପଣ ଯଦି ଭାଗବତ, ମହାଭାରତ, ରାମାୟଣରେ ଇଣ୍ଟରେଷ୍ଟ ରଖୁଛନ୍ତି, ତାହେଲେ ଆପଣ ସେ ଚ୍ୟାନେଲଟାକୁ ଭିଜିଟ୍ କରିପାରିବେ। ସେଇ ଚ୍ୟାନେଲ ଆପଣ ରାମାୟଣ, ମହାଭାରତ ବିଷୟରେ ବହୁତ ହି ଜିନିଷ ଜାଣିପାରିବେ, ଯେଉଁଟା ଆପଣ ଜାଣିନାହାନ୍ତି ଏ ପର୍ଯ୍ୟନ୍ତ। ସେଇ ଚ୍ୟାନେଲ ମୁଁ ଲିଙ୍କ ଡିସ୍କ୍ରିପସନ୍ ଦେଇଦେଇଛି, ଆପଣ ଯାଇକି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଆଉ ସପୋର୍ଟ ଦେଖେଇ ପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏହି ପ୍ରୋସେସରେ ମୁଁ ଆପଣ ଯାଉଛି କମ୍ପ୍ୟୁଟର ସ୍କ୍ରିନ୍କୁ। କମ୍ପ୍ୟୁଟରରେ ମୁଁ ଆପଣଙ୍କୁ ପୁରା ପ୍ରୋସେସଟା ଦେଖେଇବି। ତ ମୁଁ ଆସିଛି କମ୍ପ୍ୟୁଟର ସ୍କ୍ରିନ୍ରେ। କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣ ପ୍ରଥମେ ଚନ୍ଦନ ବିଶ୍ୱାଳଙ୍କ ଚ୍ୟାନେଲକୁ ଓପେନ୍ କରିଦେବା ପରେ, ଚ୍ୟାନେଲକୁ ଓପେନ୍ କଲା ପରେ ଚ୍ୟାନେଲର ଲିଙ୍କଟାକୁ କପି କରିଦେବା ପରେ, ଆପଣ ଯଦି ମୋବାଇଲରେ କରୁଛନ୍ତି, ସେୟାର ବଟନରେ କ୍ଲିକ୍ କରିକି ତାଙ୍କ ଲିଙ୍କଟାକୁ କପି କରିପାରିବେ। ଲିଙ୍କଟାକୁ କପି କଲା ପରେ ଆପଣଙ୍କୁ ଅନ୍ୟ ଏକ ୱେବସାଇଟ୍କୁ ଯିବାର ଅଛି, ଯାହାର ନାଁ ହେଲା ସୋସିଆଲ ବ୍ଲେଡ୍। ସେ ୱେବସାଇଟ୍ର ଲିଙ୍କ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣ ଯାଇପାରିବେ। ତ ସେଇ ୱେବସାଇଟ୍ ଗଲା ପରେ ସେଠି ୟୁଜର ନେମ୍ ଜାଗାରେ ତାଙ୍କ ନାଁ ଲେଖିପାରିବେ, ନହେଲେ ସେ ଲିଙ୍କଟାକୁ ପେଷ୍ଟ କରିପାରିବେ। ଲିଙ୍କ ପେଷ୍ଟ କରିଦେଲେ ଭଲ। ଲିଙ୍କ ପେଷ୍ଟ କରିଦେଲେ ଆପଣ ସାମ୍ନାରେ ତାଙ୍କ ସବୁ ଇନଫର୍ମେସନ୍ ଆସିଯିବ। ଇନଫର୍ମେସନ୍ ଆସିଲା ପରେ ଆପଣ ଦେଖିପାରିବେ ତାଙ୍କର 4,35,000 ସବସ୍କ୍ରାଇବର ଆଉ ସେ 31ଟି ଭିଡ଼ିଓ ଅପଲୋଡ଼ କରିଛନ୍ତି। ଆଉ ଦେଖିପାରିବେ ସେ ମାସକୁ କେତେ ଟଙ୍କା ଇନକମ୍ କରୁଛନ୍ତି। ଆପଣ ଦେଖିପାରିବେ ସେ 1.2K ଡଲାରରୁ 19.7K dollar, ମାନେ 1200 ଡଲାରରୁ 19,700 ଡଲାର ସେ ମାସକୁ ୟର୍ନିଂ କରନ୍ତି। ତ ମୁଁ ଆପଣଙ୍କୁ କେବଳ ମିନିମମ୍ ନେଇକି ଦେଖେଇବି। ତ ମିନିମମ୍ ନେବା 1200, ତାହେଲେ 1200 ଗୁଣନ 70 କଲେ ଆପଣ ଜାଣିପାରିବେ ସେ ଇଣ୍ଡିଆ ରୁପିସରେ କେତେ ଟଙ୍କା ୟର୍ନିଂ କରନ୍ତି। ତାହେଲେ ଆମେ ନେବା 1200 ଗୁଣନ 70। ଓ ମାଇ ଗଡ୍! ତ ଆପଣ ଦେଖିପାରୁଥିବେ ସିଏ ୟର୍ନିଂ କରନ୍ତି 84,000 ଟଙ୍କା ମାସକୁ, 84,000 ଟଙ୍କା। ହଁ, ତାଙ୍କ ଭିଡ଼ିଓ ସେ ବହୁତ ଟଙ୍କା ଖର୍ଚ୍ଚ କରନ୍ତି। ଏହା ଛଡ଼ା ସ୍ପନ୍ସରସିପ୍ରେ ବି ତାଙ୍କ ୟର୍ନିଂ ହୋଇଥାଏ। ତ ଭିଡ଼ିଓରେ ସେ ବହୁତ ଟଙ୍କା ଖର୍ଚ୍ଚ କରନ୍ତି। ଆପଣ ଜାଣିପାରୁଥିବେ ତାଙ୍କ କ୍ୟାମେରା କ୍ୱାଲିଟି, ତାଙ୍କ ସାଉଣ୍ଡ କ୍ୱାଲିଟି, ତାଙ୍କ ଟିମ୍ ଅଛି ପୁରା, ସେ ବହୁତ ଟଙ୍କା ଖର୍ଚ୍ଚ କରିଥାନ୍ତି ଆଉ ତାଙ୍କର ୟର୍ନିଂ ମଧ୍ୟ ହୋଇଥାଏ। ତ ଏତିକି ଟଙ୍କା ବହୁତ କମ୍, ତାଙ୍କର ୟାଠୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ତେଣୁ ସେ ସ୍ପନ୍ସରସିପ୍ ନେବାକୁ ବି ବାଧ୍ୟ ହୁଅନ୍ତି। ଆପଣ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଆଉ ଆପଣ ଯଦି ମାଇଥୋଲୋଜି ଉପରେ ଇଣ୍ଟରେଷ୍ଟ ଅଛନ୍ତି, ରାମାୟଣ ମହାଭାରତ ଉପରେ, ତାହେଲେ ଲିଙ୍କ ଡିସ୍କ୍ରିପ୍ସନ୍ ଅଛି, ଆପଣ ଯାଇକି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଭଲ ଭିଡ଼ିଓ। ସେଟା bye bye, thanks for watching.